ବ୍ଲଗ୍। ତ ଆଜି ଆମେ ଯାଉଛୁ ଯେଉଁଠି ଆପଣ ତ ଷ୍ଟାର୍ଟିଂରୁ ଦେଖିଲେ ଯେ ଆମର ଗଣେଶ ମୂର୍ତ୍ତି କେମିତି ତିଆରି ହୁଏ, ରଙ୍ଗ କରାହେଉଛି, ତାପରେ କମ୍ପ୍ଲିଟ୍ ପୁରା ଦେଖିଥିଲେ କେମିତି ମୂର୍ତ୍ତି କାମ ହୋଇଥିଲା। ତ ଆଜିର ବ୍ଲଗ୍ରେ ଆମେ ଦେଖିବା କି କଟକ ପ୍ରସିଦ୍ଧ ଆମର ନୂଆପଡ଼ାରେ ରହୁଥିବା ଗଣେଷ ପୂଜା ଦେଖିବାକୁ ଯିବା। ତ ପେଣ୍ଡାଲରେ କେମିତି ଠାକୁର ଆଜି ଦେଖାଯାଉଛନ୍ତି ଲୋକଙ୍କ ଗହଳି ଭିତରେ, ଆଜି ଦେଖିବା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ପ୍ରେସ୍ ଛକ ପାଖାପାଖି ହେଇଗଲୁଣି। ତ ଚାଲନ୍ତୁ ଯିବା, ଦେଖିବା।
ତ ସାଙ୍ଗମାନେ, ଆପଣମାନେ ଯେତେବେଳେ ଆସୁଛନ୍ତି, ତ ଆମର ପ୍ରେସ୍ ଛକଠାରୁ ଖପୁରିଆ ଯିବା ରାସ୍ତାରେ ଆସିବେ। ତ ସେଇ ଖପୁରିଆ ରାସ୍ତା କ୍ରସ୍ କରିସାରିଲା ପରେ ଆମର ନୂଆପଡ଼ା ଛକ ପଡ଼ିବ। ତ ନୂଆପଡ଼ା ଛକଠାରୁ ଗୋଟେ ଗଳି ଅଛି ରାଇଟ୍ ସାଇଡ଼୍ରେ, ତ ସେଇପଟେ ଗଲେ ଆପଣ ଡେଷ୍ଟିନେସନରେ ପହଞ୍ଚିଯିବେ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ନୂଆପଡ଼ା ହେଉଛି ଆମର ଗଣେଶ ମୂର୍ତ୍ତି ପାଇଁ ଆଉ ତାର ଗେଟ୍ ପାଇଁ ଆଉ ତାର ସାଜସଜ୍ଜା ପାଇଁ ପ୍ରସିଦ୍ଧ। ପ୍ରତିବର୍ଷ ଏଠାରେ ଗଣେଷ ପୂଜା ପାଳନ କରାଯାଏ ପୁରା ଦଶହରା ଟାଇପ୍ର। ତ ଆପଣମାନେ ଦେଖିପାରୁଥିବେ ଫାଷ୍ଟ ଏଣ୍ଟ୍ରି କରୁ କରୁ କିଭଳି ଭାବରେ ସଜା ହେଇଛି। ଆଉ ସବୁବେଳେ ବି ସେମାନେ ଅଲଗା ସବୁ ଟାଇପ୍ର କରନ୍ତି, ୟୁନିକ୍ ୟୁନିକ୍ ପୋଜ୍ରେ ଠାକୁରଙ୍କୁ ସ୍ଥାପନ କରନ୍ତି। ଆଉ ତୋରଣ ଗୁଡ଼ିକ ମଧ୍ୟ ପୁରା ୟୁନିକ୍ ଷ୍ଟାଇଲ୍ରେ ସବୁ କରନ୍ତି। ତ ଚାଲନ୍ତୁ ଦେଖିବା ଆଜି ଏ ବର୍ଷ ସବୁ କେମିତି ଠାକୁରଙ୍କୁ ସବୁ ଲୁକ୍ ଦିଆହେଇଛି। ତ ଚାଲନ୍ତୁ ଯିବା ଦେଖିବା। ଗୋଟେ ସେଲ୍ଫି ପଏଣ୍ଟ ଅଛି। ଗୋଟେ ଭଜନ ସନ୍ଧ୍ୟାର ବ୍ୟବସ୍ଥା କରାଯାଇଛି।
ଛୁଆଙ୍କ ଷ୍ଟଲ୍, ଏପଟେ ସବୁ ଖାଇବା ଷ୍ଟଲ୍ ପଡ଼ିଛି, ଖେଳନା ଫେଳନା ବି ପଡ଼ିଛି ଛୁଆଙ୍କର, ଦୋଳି ବି।
ସାଙ୍ଗମାନେ, ଟିକେ ଦେଖନ୍ତୁ କୋଉ ଭଳିଆ ଭିଡ଼ ହେଇଛି। ଦେଖନ୍ତୁ ସବୁଆଡ଼େ କୋଉ ଭଳିଆ ଭିଡ଼, ପ୍ରବଳ ଜାମ୍।
କ୍ଲବ ନାଁ ଯେମିତି ମହାବୀର ୟୁଥ୍ କ୍ଲବ, ସେମିତି ଦେଖନ୍ତୁ ମହାଦେବଙ୍କ ମୂର୍ତ୍ତି। ଉପରେ ଡ୍ରୋନଟା ଉଡୁଛି। ହାତୀ ଶୁଣ୍ଢରେ ହେଇଛି, ହାତୀ ଶୁଣ୍ଢ ସେପ୍ର ହେଇଛି। ଦେଖନ୍ତୁ, ଘଣ୍ଟିଟା ଦେଇଦେଇ ଆସିବ। କେଡ଼େ କେଡ଼େ ସାଇଜ୍ ଘଣ୍ଟି ଦେଖନ୍ତୁ। ଚାଲନ୍ତୁ ଯିବା ଦର୍ଶନ କରିବା।
गौ माता की रक्षा हो। हर हर महादेव।
ଦେଖନ୍ତୁ ପଛରେ କୋଉ ଭଳିଆ ଭିଡ଼।
ଭିତରେ ଗଳି କନ୍ଦିରେ ସବୁ ହେଇଛି ଆଉ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୂର୍ତ୍ତି ସବୁ, ତ କମେଣ୍ଟ କରିକି କହିବେ ଆପଣଙ୍କୁ ସବୁଠୁ କେଉଁ ମୂର୍ତ୍ତିଟା ଭଲ ଲାଗିଲା ଆଉ ଡେକୋରେସନ୍ ବି କେଉଁଟା, ମେଢ଼ କେଉଁଠି ଭଲ ଲାଗିଲା। ତ ଦେଖନ୍ତୁ, କମେଣ୍ଟ କରନ୍ତୁ ଆଉ ସୁବିଧା ହେଉଛି ଯଦି ଆସିକି ବୁଲିକି ଯାଆନ୍ତୁ। ତ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।